ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ବିଜେଡିର ବାଇକ୍ ରାଲି, ଦରଦାମ ଏବଂ ବେକାରୀ ବୃଦ୍ଧିକୁ ନେଇ କେନ୍ଦ୍ର ବିରୋଧରେ ବିକ୍ଷୋଭ। ସେପଟେ ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ, ଲୋୟର ପିଏମ୍ଜିରେ ଭାଙ୍ଗିଲେ ପୋଲିସ ବସ୍। ଆଜି ପବିତ୍ର ଓଢ଼ଣୀ ଷଷ୍ଠୀ, ମା ଦ୍ୱାରବାସିନୀ ପୀଠରେ ଘୋଡ଼ ଲାଗି ନୀତି ସମ୍ପନ୍ନ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ନୀତିର ଆରମ୍ଭ ହୋଇଥାଏ। ବାତ୍ୟା ପରେ ଓଡ଼ିଶାରେ କୋହଲା ପାଗ, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଏହି ପାଗ। 11ଟି ଜିଲ୍ଲାକୁ ସତର୍କ ସୂଚନା। ଏବଂ ବିଧାନସଭାରେ ପଶିଲା କରୋନା, ବଢ଼ିଲା ଚିନ୍ତା। ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଧାୟକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଚାଲିଛି ଯୋଜନା। ଏବେ ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ବିଜେଡିର ବାଇକ୍ ରାଲି, ଦରଦାମ ଏବଂ ବେକାରୀ ବୃଦ୍ଧି ପ୍ରସଙ୍ଗକୁ ନେଇ ଆଜି କେନ୍ଦ୍ର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେଡି। ଏନେଇ ଦଳର ଯୁବ, ଛାତ୍ର, ମହିଳା ଶାଖା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ପରେ ବିଜେଡି ମୁଖ୍ୟ କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲା ଦଳ। ଏହାପରେ ଭୁବନେଶ୍ୱରର ପାୱାର ହାଉସ୍ ଛକ ନିକଟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ପେଟ୍ରୋଲ ଓ ଦରଦାମ ବୃଦ୍ଧି ପ୍ରତିବାଦକୁ ନେଇ ବିଜେଡି ଗଣଧାରଣା ଦେଇଥିବା ବେଳେ ଚୁପ୍ ବସିନଥିଲା ବିଜେପି ଯୁବ ମୋର୍ଚ୍ଚା। ରାଜଧାନୀରେ ବିଜେଡିର ବାଇକ୍ ରାଲି, ଦରଦାମ ଏବଂ ବେକାରୀ ବୃଦ୍ଧିକୁ ପ୍ରସଙ୍ଗକୁ ନେଇ ଆଜି କେନ୍ଦ୍ର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେଡି। ଏନେଇ ଦଳର ଯୁବ, ଛାତ୍ର, ମହିଳା ଶାଖା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ପରେ ବିଜେଡି ମୁଖ୍ୟ କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲା ଦଳ।
ଦେଖନ୍ତୁ, ଗ୍ୟାସ୍ ଦର ହଉ, ତୈଳ ଦର ହଉ, ଆପଣଙ୍କ ତେଲ ଦର ହଉ, ସବୁ ଦର ଆଜ୍ଞା ଆଜି ଓଡ଼ିଶାବାସୀ ମରୁଛନ୍ତି। ତେଣୁ ଆଜି ଓଡ଼ିଶାବାସୀ ଯୁବ ଜନତା ଦଳର ସମସ୍ତେ ଏକତ୍ରିତ ହେଇ ଆଜି ତାର ଜବାବ ରଖିବେ ଏବଂ ଆଜି ଏଇଟା ପଲ୍ଲୀଗତରୁ ଆରମ୍ଭ ହେଉଛି, ଆଗାମୀ ଦିନରେ ଦିଲ୍ଲୀ ଯାକେ ଯିବ।
କହୁଛୁ, ଅତି ଶୀଘ୍ର ଯୁବ ଛାତ୍ର ଆଜି ଚାକରା ଦେଉଛି, ଶୀତରେ ଚେତାବନୀ ବି ଦେଉଛି, ଶୀଘ୍ର ତାଙ୍କ ଦର ହ୍ରାସ କରନ୍ତୁ, ନହେଲେ ଆମେ ରାସ୍ତାଘାଟ ତାଙ୍କ ସାଙ୍ଗେ ଲଢ଼େଇ କରିବୁ। ସେଇ ହୀନ ରାଜନୀତି ଆସିକି ରାଜରାସ୍ତାରେ ପ୍ରହସନ କରୁଛନ୍ତି, ସେ ପ୍ରହସନ ବନ୍ଦ କରନ୍ତୁ।
ସେପଟେ ଆଜି ଚୁପ୍ ବସିନଥିଲା ବିଜେପି ଯୁବ ମୋର୍ଚ୍ଚା। ବିଧାନସଭାକୁ ଘେରାଉ କରିଥିଲା ବିଜେପି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଧାନସଭା ଘେରିଥିଲା ବିଜେପି ଯୁବ ମୋର୍ଚ୍ଚା।
ଅନ୍ଧ ସରକାର, ଯୋଉ ଆକ୍ୟୁଜ ମୁଖ୍ୟମନ୍ତ୍ରୀ, ଆକ୍ୟୁଜ ମନ୍ତ୍ରୀ ଆଉ ତାର ଅନ୍ଧ ମୁଖ୍ୟମନ୍ତ୍ରୀ, ଇଏ ପୁରା କଳା ପଟି ଆଖିରେ ବାନ୍ଧିକି ବସୁଛନ୍ତି। ତାଙ୍କରି ମାନଙ୍କର ନିଦକୁ ହଟେଇବା ପାଇଁକା ଆମେ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇଛୁ ଏବଂ ବିଧାନସଭା ଘେରାଉ କରୁଛୁ। ଆଉ ଯୋଉ ପର୍ଯ୍ୟନ୍ତ ମମତା ମେହେରକୁ ନ୍ୟାୟ ନ ମିଳୁଛି ଆଉ ଦିବ୍ୟଶଙ୍କର ମିଶ୍ର ବରଖାସ୍ତ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଆଉ ଇଏ ନବୀନ ପଟ୍ଟନାୟକ ଆମେ ଚେତାଇ ଦେଉଛୁ, ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳୁଛି ମମତା ମେହେରକୁ, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା, ଭାରତୀୟ ଯୁବ ମୋର୍ଚ୍ଚା ଏମିତି ଲଢ଼େଇ କରିବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଏହି ଘେରାଉରେ 10,000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ରାମ ମନ୍ଦିର ଛକରୁ ବିଜେପି ଯୁବ ମୋର୍ଚ୍ଚା ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପିଏମ୍ଜିରେ ପହଞ୍ଚିଥିଲା। ଆଉ ସେଠାରେ ଦଳ ପକ୍ଷରୁ ପ୍ରତିବାଦ ସଭା କରାଯାଇଥିଲା। ସେହିପରି ଆସନ୍ତାକାଲି କଂଗ୍ରେସ ମଧ୍ୟ ମମିତା ମେହେର ପ୍ରସଙ୍ଗରେ ବିଧାନସଭା ଘେରାଉ କରିବ ବୋଲି ଜଣାପଡ଼ିଛି। ତେବେ ବିଧାନସଭାରେ ବିରୋଧୀ ବିଜେପି ଏବଂ କଂଗ୍ରେସ ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛନ୍ତି, ଯାହାକୁ ନେଇ ଗୃହ କାର୍ଯ୍ୟ ଚାଲିପାରୁନି। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପବିତ୍ର ଓଢ଼ଣୀ ଷଷ୍ଠୀ ଉତ୍ସବ। ଏହି ଅବସରରେ ଏକାମ୍ର କ୍ଷେତ୍ରରେ ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରୁ ମା ଦ୍ୱାରବାସିନୀ ପୀଠରେ ଘୋଡ଼ ଲାଗି ନୀତି ସମ୍ପନ୍ନ ହୋଇଯାଇଛି। ମହାପ୍ରଭୁଙ୍କ ମାନବୀୟ ଲୀଳା ମଧ୍ୟରେ ପାର୍ବଣର ଷଷ୍ଠୀ ଉତ୍ସବ ହେଉଛି ଅନ୍ୟତମ ଲୀଳା ଉତ୍ସବ। ପ୍ରତ୍ୟେକ ଋତୁମାନଙ୍କ କର୍ତ୍ତବ୍ୟକୁ ସମ୍ମାନ ଜଣାଇ ମହାପ୍ରଭୁଙ୍କ ଋତୁ ଅନୁଯାୟୀ ବେଶ ଓ ଉତ୍ସବମାନ ଅନୁଷ୍ଠିତ ହୋଇଥାଏ। ତେଣୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ନୀତିର ଆରମ୍ଭ ହୋଇଥାଏ। ଏହି ସମୟରେ ଅଧିକ ଶୀତ ଅନୁଭୂତ ହେଉଥିବାରୁ ଏହା ପ୍ରାୟ ସମସ୍ତ ଦେବାଦେବୀଙ୍କୁ ଘୋଡ଼ ଲାଗି କରାଯାଏ। ତେଣୁ ଆଜିଠୁ ଏକାମ୍ର କ୍ଷେତ୍ରରେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ସମେତ ପୁରୁଣା ଭୁବନେଶ୍ୱରରେ ବିନ୍ଦୁସାଗର କୂଳରେ ପୂଜିତ ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରେ ପ୍ରସିଦ୍ଧ ତଥା ପ୍ରତ୍ୟକ୍ଷ ଦେବୀ ମା ଦ୍ୱାରବାସିନୀଙ୍କ ପୀଠରେ ନୂତନ ଘୋଡ଼ ଲାଗି ସହ ପୂଜକଙ୍କ ଦ୍ୱାରା ଆଳତି ପ୍ରଦାନ ମଧ୍ୟ କରାଯାଇଥିଲା। ତେବେ ବିଶ୍ୱାସ ରହିଛି, ମା ଦ୍ୱାରବାସିନୀଙ୍କ ମନ୍ଦିରରେ ବୈଶିଷ୍ଟ୍ୟ ହେଉଛି ଯେ ଯେଉଁ ଆସନ ପ୍ରସବା ମହିଳାମାନେ ପ୍ରସବଜନିତ ଯନ୍ତ୍ରଣା ପାଉଥାନ୍ତି, ସେମାନେ ମାଙ୍କ ନିକଟରେ ଗୁଆ ଏବଂ ନଡ଼ିଆ ବସାଇଲେ ସେମାନଙ୍କ କଷ୍ଟ ଲାଘବ ହେବା ସହ ସେମାନଙ୍କ ସନ୍ତାନ ସନ୍ତତି ବିନା କଷ୍ଟରେ ଜନ୍ମ ଲାଭ କରିଥାନ୍ତି।
ମୁଁ ହେଲି ତପନ କୁମାର ସାମନ୍ତରାୟ, ଦ୍ୱାରବାସିନୀଙ୍କ ସେବକ।
ଏ ଯେଉଁ ଆମର ହେଉଛି ଶୀତକାଳୀନ ବସ୍ତ୍ର ଯେଉଁ କହନ୍ତି, ଏ ଯେଉଁ ଓଢ଼ଣ ଷଷ୍ଠୀ ହୁଏ, ଏଇଟା ଠାକୁର ଦେବତା ଦେବୀଙ୍କର ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଏ ଓଢ଼ଣ ଷଷ୍ଠୀଟା ହୁଏ। ଆଉ ଏଇ ଓଢ଼ଣ ଷଷ୍ଠୀ, ଷଷ୍ଠୀରୁ ଓଢ଼ଣ ଷଷ୍ଠୀ ଆରମ୍ଭ ହେବ ଶିବରାତ୍ରି ଯାଏଁ। ଶିବରାତ୍ରି ଦିନ ଏଇଟା ଲାଷ୍ଟ ହୁଏ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାତ୍ୟା ପରେ ଓଡ଼ିଶାରେ କୋହଲା ପାଗ। ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହିତ ଝିପଝିପ୍ ବର୍ଷା ଲାଗି ରହିଛି। ତେବେ ଆସନ୍ତା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓ ଉପକୂଳ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏଥିପାଇଁ 11ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପାଗ କୋହଲା ସହିତ ଝିପଝିପ୍ ବର୍ଷା ହେବ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗରକୁ ଲମ୍ବିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଧାନସଭାରେ ପଶିଲା କରୋନା। ବିଧାନସଭାର ଦୁଇ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସଚିବ ଦାଶରଥୀ ଶତପଥୀ ଓ ତାଙ୍କ ଡ୍ରାଇଭର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଗତକାଲି ଦାଶରଥୀଙ୍କ ପିଏସ୍ କରୋନାରେ ଆକ୍ରାନ୍ତ ହୋଇଥିଲେ, ଯାହାପରେ ସଚିବ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ବିଧାନସଭାର ଦୁଇ କର୍ମୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବାଚସ୍ପତି ମଧ୍ୟ କରୋନା ଟେଷ୍ଟ କରାଇଥିବା ଜଣାପଡ଼ିଛି। ତେବେ ଅନ୍ୟ ସଦସ୍ୟଙ୍କୁ କରୋନା ଟେଷ୍ଟ କରାଇବାକୁ ପରାମର୍ଶ ଦିଆଯାଇଛି। ଡାଲି ପୋକରା ହୋଇ ଫିମ୍ପି ମାରିଯାଇଛି, ଆଉ ଏହି ପୋକରା ଡାଲିକୁ ଖାଉଛନ୍ତି ଲୋକେ। ଏଭଳି ଅପମିଶ୍ରିତ ଡାଲି ଗୋଦାମ ଉପରେ କମିଶନରେଟ୍ ପୋଲିସ ଏବଂ କଟକ ମହାନଗର ନିଗମ ପକ୍ଷରୁ ମିଳିତ ଭାବେ ଚଢ଼ଉ କରାଯାଇଛି। ମାଲଗୋଦାମରେ ଥିବା ତିନିଟି ଡାଲି ଗୋଦାମରେ ଏହି ଚଢ଼ଉ କରାଯାଇ ପାଖାପାଖି 40 କ୍ୱିଣ୍ଟାଲ ଅପମିଶ୍ରିତ ଡାଲି ଜବତ କରାଯାଇଛି। ଏସବୁ ଗୋଦାମରେ 1961 ମସିହାରୁ ସରକାର ବ୍ୟାନ୍ କରିଥିବା ଖେସରି ଡାଲିକୁ ହରଡ଼ ଡାଲିରେ ମିଶାଇ ବିକ୍ରି କରାଯାଉଥିବାର ଅଭିଯୋଗ ଆସିଥିଲା। ଆଉ ସେହି ଅଭିଯୋଗ ଆଧାରରେ ଏସ୍ପି ଅମରେନ୍ଦ୍ର ପଣ୍ଡା, ମାଲଗୋଦାମ ଥାନା ଅଧିକାରୀ ତୃପ୍ତିରଞ୍ଜନ ନାୟକ, ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର, ଖାଦ୍ୟ ନିରାପତ୍ତା ଅଧିକାରୀ ପ୍ରତୀକ୍ଷା ଦାସ ମହାପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ତେବେ ତିନିଟି ଗୋଦାମର ରେଡ୍ ପରେ ମାଲଗୋଦାମର ବେପାରୀଙ୍କ ମଧ୍ୟରେ ଛନକା ପଶିଥିଲା। ଏହି ତିନୋଟି ଗୋଦାମରୁ ଜବତ ହୋଇଥିବା ଡାଲିକୁ ସିଏମ୍ସି ଟିମ୍ ପକ୍ଷରୁ ଭୁବନେଶ୍ୱରଠାରେ ଥିବା ଲ୍ୟାବ୍କୁ ପରୀକ୍ଷା ପାଇଁ ପଠାଯାଇଛି। ତେବେ ବ୍ୟାନ୍ ହୋଇଥିବା ଖେସ୍ତ୍ରୀ ଡାଲିକୁ ସେମାନେ କେଉଁ ସ୍ଥାନରୁ ଆଣିଥିଲେ, ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ ଏବଂ ସିଏମ୍ସି ଟିମ୍। ତେବେ ଏହି ଚଢ଼ାଉରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ ହିଁ ମାଲଗୋଦାମର ଏସବୁ ବେପାରୀଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ରେଳ ଷ୍ଟେସନରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ ହୋଇଛି। ଜବତ ହୋଇଥିବା ଚାରିଟି ବ୍ୟାଗ୍ରେ ଲକ୍ଷାଧିକ ଟଙ୍କା ଥିବା ସୂଚନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ହେବ। ତେବେ ଏହି ଚାରିଟି ବ୍ୟାଗ୍ରେ ଭର୍ତ୍ତି ହୋଇ ରହିଛି କେବଳ 10ରୁ 20 ଟଙ୍କିଆ ନୋଟ୍। ଭୁବନେଶ୍ୱରରୁ ଦିଲ୍ଲୀ ଗଲାବେଳେ ବ୍ୟାଗ୍ ଜବତ କରିଛି ଆରପିଏଫ୍। କଟକ ରେଳ ଷ୍ଟେସନରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ ହୋଇଛି। ଆଉ ଜବତ ହୋଇଥିବା ଚାରିଟି ବ୍ୟାଗ୍ରେ ଲକ୍ଷାଧିକ ଟଙ୍କା ଥିବା ମିଳିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ। ତେବେ ଏହି ଚାରିଟି ବ୍ୟାଗ୍ରେ ଭର୍ତ୍ତି ହୋଇ ରହିଛି କେବଳ 10 ଓ 20 ଟଙ୍କିଆ ନୋଟ୍। ରାଜଧାନୀ ଏକ୍ସପ୍ରେସରେ ଗଲାବେଳେ ଆରପିଏଫ୍ ଧରିଥିବା ସୂଚନା ମିଳିଛି। ଟଙ୍କା ବ୍ୟାଗ୍ ଧରି ଦିଲ୍ଲୀ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଜେରା ଚାଲିଛି। ତେବେ ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଟଙ୍କା ନେଇ ଯାଉଥିବା ବ୍ୟକ୍ତିଙ୍କ ନାଁ ହେଉଛି ଏକେ ସ୍ୱାଇଁ। କାହା ପାଖକୁ ଟଙ୍କା ପଠାଯାଉଥିଲା ବୋଲି ପ୍ରଶ୍ନ ପଚାରିବାରୁ ଏକେ ସ୍ୱାଇଁ କୌଣସି ଉତ୍ତର ଦେଇ ନାହାନ୍ତି। ତେବେ ଘଟଣାରେ ଅଧିକ ତଥ୍ୟ ଜାଣିବା ପାଇଁ ପୋଲିସ ଛାନଭିନ ଜାରି ରଖିଛି। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ମାଳଶାସନ ଗ୍ରାମ ପଞ୍ଚାୟତରୁ ବିଜେଡି ତାର ସଂକଳ୍ପ ସମାବେଶ ଆରମ୍ଭ କରିବା ସହ ଏହି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଓ ନିର୍ବାଚନୀ ବିଗୁଲ ଫୁଙ୍କିଛି। ସାଲେପୁର ବ୍ଲକ ଉପାଧ୍ୟକ୍ଷ ରମେଶ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ସଂକଳ୍ପ ସମାବେଶରେ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼େଇ ପାଇଁ ବିଜେଡି ପୂରା ପ୍ରସ୍ତୁତ ଏବଂ ଏଥର ପଞ୍ଚାୟତ ସମିତି ବିଜେଡି ହାତକୁ ଆସିବ, ତାହାର ଆଜି ବିଗୁଲ ବାଜିଥିବା ନେତାମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହିଳା, ପୁରୁଷ କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମାଳଶାସନ ପଞ୍ଚାୟତରେ ଆଜି ସଂକଳ୍ପ ସମାବେଶ ହେଇଥିଲା।
ଏବଂ ମାଳଶାସନ ପଞ୍ଚାୟତ ଅତୀତରେ ମଧ୍ୟ ଯେତେ ନିର୍ବାଚନ ହେଇଛି, ସମସ୍ତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନ କୁହନ୍ତୁ କିମ୍ବା ବିଧାନସଭା ଏବଂ ପାର୍ଲାମେଣ୍ଟ ନିର୍ବାଚନ କୁହନ୍ତୁ, ସବୁ ନିର୍ବାଚନରେ ବିଜୁ ଜନତା ଦଳ ସହିତ ଥାଏ, ସବୁବେଳେ ସର୍ବାଧିକ ଭୋଟ ମଧ୍ୟ ଦେଇଥାଏ। ତେଣୁ ଆଜି ଆମ ଦଳ ତରଫରୁ ପ୍ରାର୍ଥୀ ମଧ୍ୟ ଘୋଷଣା କରାଗଲା ଏବଂ ଆମ ବିଶ୍ୱାସ ସବୁବେଳେ ମାଳଶାସନବାସୀ ବିଜୁ ଜନତା ଦଳ ସହିତ ରହିବେ, ନବୀନ ବାବୁ ସହିତ ରହିବେ, ଆମ ସହିତ ନିଶ୍ଚିତ ଭାବରେ ରହିବେ। ନିଶ୍ଚିତ ଭାବରେ ଆମ ଦଳ ବିଜୟ ହେବ ଏବଂ ମାଳ ପଞ୍ଚାୟତ ଏକ ବିକଶିତ ପଞ୍ଚାୟତ, ଆଗୁଆ ପଞ୍ଚାୟତ ଏବଂ ନିଶ୍ଚିନ୍ତ ଭରସା ବିଶ୍ୱାସ ସମସ୍ତଙ୍କ ଦଳ ସହିତ ଅଛି, ଦଳ ତାଙ୍କ ସହିତ ମଧ୍ୟ ଅଛି। ତେଣୁ ଆମ ପାଇଁ ନିର୍ବାଚନ ନୂଆ ନୁହେଁ, ପ୍ରତ୍ୟେକ ଦିନ ଆମେ ଲୋକଙ୍କ ସହିତ ରହୁ ଏବଂ ଲୋକଙ୍କ ଆମ ସହିତ ସବୁବେଳେ ସୁଖ ଦୁଃଖରେ ଠିଆ ହେଇଥାଉ ଏବଂ ସାଲେପୁରବାସୀ ନିଶ୍ଚିନ୍ତ ଭାବରେ ଆମ ଦଳକୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ସମର୍ଥନ କରିବେ, ସେ ଦୁଇ ମତ ନାହିଁ।
ମାଳ ଶାସନ ମା ମାଟି ହେଉଛି ବିଜୁ ମାଟି। ଏଠି ଟେକାଟା କେଉଁଠି ପକାଇଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ସମର୍ଥକ ବାହାରିବେ ଏବଂ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥକ ବାହାରିବେ ଏବଂ ପ୍ରଶାନ୍ତ ବେହେରାଙ୍କର ନୀତି ଆଦର୍ଶ ଏବଂ ସାଙ୍ଗଠନିକ ଦକ୍ଷତା ଏଠି ପ୍ରମାଣିତ ହେଇଛି ପ୍ରଗତି ବାଟରେ, ପ୍ରମାଣିତ ହେଇଛି ବିକାଶ ବାଟରେ। ଏବଂ ଏଠିକାର ମୁରବୀ ଯୁବକ ମାଆମାନେ ଯାହା ପ୍ରସ୍ତାବ ଦେଇଥିଲେ ଯେଉଁ ପ୍ରାର୍ଥୀଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ମହେନ୍ଦ୍ର ସେଠୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଅମରେନ୍ଦ୍ର ବେହେରା, ତାକୁ ବିଧାୟକ ସ୍ୱୀକୃତି କରିଛନ୍ତି ଏବଂ ନୀତିଗତ ଭାବରେ ଘୋଷଣା କରିଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ମୁଁ ମାନ୍ୟବର ବିଧାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଆଦର୍ଶ ଏବଂ ବିକାଶର ବାର୍ତ୍ତାକୁ ନେଇ ପ୍ରାର୍ଥୀ ଦୁଇ ଜଣ ଯିବେ ନିର୍ବାଚନ ମଇଦାନକୁ ଏବଂ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭୋଟରେ ଦୁଇ ଜଣ ଯାକ ବିଜୟ ଲାଭ କରିବେ ବୋଲି ମୁଁ ଆଶାବାଦୀ।
ଏଇ ଯେଉଁ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି ପଞ୍ଚାୟତରେ?
ପ୍ରାର୍ଥୀ ଏହି ଆଧାରରେ ଡିକ୍ଲାରେସନ୍ କରିଛୁ, ଏଠି ତଫସିଲଭୁକ୍ତ ଜାତିମାନଙ୍କ ପାଇଁ ସଂରକ୍ଷିତ ଥିଲା ଏବଂ ତଫସିଲଭୁକ୍ତ ଜାତିର ବିଜୁ ପରିବାରର ସମସ୍ତ ସଦସ୍ୟ ଏବଂ ପ୍ରାର୍ଥୀ ଦୁଇ ଜଣଙ୍କର ଅମାୟିକ ଚରିତ୍ର, ଅମାୟିକ ବ୍ୟବହାର ଆକୁ ପାଥେୟ କରି ପଞ୍ଚାୟତର ସମସ୍ତ ମୁରବୀମାନେ ଏ ଦୁଇ ଜଣଙ୍କୁ ପ୍ରାର୍ଥୀ ଭାବେ ମନୋନୀତ କରିଥିଲେ, ଯାହାକୁ ବିଧାୟକ ଆଜି ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ମାଓ ପ୍ରବଣ ବଲାଙ୍ଗୀର ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷା ତଥା ସାଧାରଣ ଜନତା ସୁରକ୍ଷା ନିୟୋଜିତ 198 Central Reserve Police Force Battalion ଅସାମାଜିକ କାର୍ଯ୍ୟକଳାପ ବିରୁଦ୍ଧରେ ପରିବେଶକୁ ସ୍ୱଚ୍ଛ ରଖିବାରେ ମଧ୍ୟ ଅମୂଲ୍ୟ ଅବଦାନ ରଖିଛି। ଏହି କ୍ରମରେ କମାଣ୍ଡାଣ୍ଟ ପବନ କୁମାର ତିୱାରୀ 198 ବାଟାଲିୟନ ନିର୍ଦ୍ଦେଶନାରେ Assistant Commandant Omprakash Yadav, Assistant Commandant Lakhwinder Singh, Inspector Bijay Kumar, Inspector P Limson ଏବଂ ଯବାନମାନେ ଯୋଗଦେଇ ବଲାଙ୍ଗୀର ଜିଲ୍ଲାର ଐତିହାସିକ ବିଶ୍ୱ ପ୍ରସିଦ୍ଧ ହରିଶଙ୍କର ପୀଠଠାରେ ଥିବା ମନ୍ଦିର ପରିସର, ପାର୍କିଂ ସ୍ଥାନ, ବସଷ୍ଟାଣ୍ଡ ପରିସର ପରିଷ୍କାର କରିଥିଲେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଣାର୍କ ସୂର୍ଯ୍ୟ ମନ୍ଦିର ପଛ ପାର୍ଶ୍ୱରେ ଦୁଇ ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କିଛି ଦିନ ଧରି ଏହି ରାସ୍ତା ନିର୍ମାଣ ପାଇଁ ସୂର୍ଯ୍ୟ ମନ୍ଦିର ପଛ ପାର୍ଶ୍ୱରେ ଥିବା ବହୁ ପ୍ରାଚୀନ କାଳର ବାଲିବନ୍ତକୁ ଖୋଳି ସେଠାରେ କୃତ୍ରିମ ହ୍ରଦ ସୃଷ୍ଟି କରାଯିବା ଘଟଣାକୁ କୋଣାର୍କ ଅଞ୍ଚଳରେ ବିଭିନ୍ନ ସଂଗଠନ ବିରୋଧ କରିଥିଲେ। ତେବେ ଏହି ଘଟଣାକୁ ନେଇ ଲଗାତାର ଖବର ପ୍ରସାରଣ କରାଯିବା ଫଳରେ ଗୋପ ତହସିଲଦାର ଓ କୋଣାର୍କ ଆର୍ଆଇ ବେଆଇନ ବାଲି ଉଠାଣକୁ ବନ୍ଦ କରିବା ସହ ସେଠାରେ ଥିବା ଜେସିବି ଓ ଟ୍ରାକ୍ଟରକୁ ଜବତ କରିଥିଲେ, ଯାହାଫଳରେ କାର୍ଯ୍ୟ ବନ୍ଦ ହୋଇଥିଲା। ହେଲେ ରାତି ଅଧିଆ ସୂର୍ଯ୍ୟ ମନ୍ଦିର ପଛପଟ ବିଶାଳ କାଜୁ ଜଙ୍ଗଲରେ ପରିପୂର୍ଣ୍ଣରେ ଥିବା ବାଲିବାନ୍ତରୁ ଜେସିବି ଓ ଟ୍ରାକ୍ଟର ଲଗାଇ ଜଙ୍ଗଲ ସଫା କରିବା ସହ ଐତିହ୍ୟ ବାଲିବନ୍ତରୁ ବାଲି ନେଇ ସୃଷ୍ଟି କରିଛନ୍ତି ବିଶାଳ ଖାଲ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ପ୍ରଶାସନର ବାରମ୍ବାର ତାଗିଦ ପରେ ବି ଠିକାଦାର ଏବେ ରାତି ଅଧିଆ ଜେସିବି ଓ ଟ୍ରାକ୍ଟର ଲଗାଇ ଖୁଲ୍ଲମଖୁଲା ଜଙ୍ଗଲ ପଦା କରାଇ ସେଠି ସୃଷ୍ଟି କରୁଛନ୍ତି ବିଶାଳ ଖାଲ। ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ରାତି ଅଧିଆ ବାଲି ଉଠୁଥିବାର ଅଭିଯୋଗ ହେଉଥିବା କୋଣାର୍କରେ ଚର୍ଚ୍ଚା ହେଉଛି। ତେବେ ଜଙ୍ଗଲ କାଟିବା ଓ ରାତି ଅଧିଆ ବାଲିବନ୍ତରୁ ବାଲି ନେବା ଘଟଣା ସମ୍ପର୍କରେ କୋଣାର୍କ ରେଞ୍ଜରଙ୍କୁ ଏନେଇ ଆମେ ଅବଗତ କରିବା ପରେ ସେ ଏହାର ଦାୟିତ୍ୱ ରାଜସ୍ୱ ବିଭାଗ ଅଧୀନରେ ଥିବା କହିବା ସହ ଏଥିରେ ଜଙ୍ଗଲ ବିଭାଗର କୌଣସି ଭୂମିକା ନଥିବା କହିଥିଲେ। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରୁ ପ୍ରଥମେ ବାଲି, ପରେ ଜଙ୍ଗଲ ସଫା କରିବା ପାଇଁ ଠିକାଦାରଙ୍କୁ କିଏ ଏତେ ମାତ୍ରାରେ ସହଯୋଗ କରୁଛି, ତାହା ପରଦା ପଛରେ ଥିବା ସେ ଚେହେରାକୁ ନେଇ କୋଣାର୍କରେ ଚର୍ଚ୍ଚା ଜୋର ଧରିଛି। ଯଦି ଏହି ବାଲି ଚୋରିକୁ ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ ସୂର୍ଯ୍ୟ ମନ୍ଦିର ପାଇଁ ବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି ବୋଲି କୋଣାର୍କରେ ଆଲୋଚନା ହେଉଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ଗାଁ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ପୁଷ୍ଟି ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତିର୍ତ୍ତୋଲ ବିଜୁ ଜନତା ଦଳର ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଭା ପଞ୍ଚାୟତରେ ଥିବା ଶିଶୁ ଓ ଗର୍ଭବତୀ ମହିଳାମାନେ କିଭଳି ଭାବେ ପୁଷ୍ଟିକର ଖାଦ୍ୟ ଖାଇବା ସହିତ ଜନ୍ମ ହେବାକୁ ଥିବା ଶିଶୁ ଅପପୁଷ୍ଟିଠାରୁ ଦୂରେଇ ରହିପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ତରଫରୁ ବିଭିନ୍ନ ଯୋଜନା, ଯେମିତିକି କୁକୁଡ଼ା ଚାଷ, ଗୋପାଳନ ଆଦି ଯୋଜନାର ସମସ୍ତେ କିଭଳି ଅନ୍ତର୍ଭୁକ୍ତ ହେବା ସହିତ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମୀମାନଙ୍କୁ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜୀବିକା ମିଶନର ବ୍ଲକ ଅଧିକାରୀ ଲିପିକା ଷଡ଼ଙ୍ଗୀ, ଗରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କିଶୋର କୁମାର ସାହୁ, ନାୟବ ସରପଞ୍ଚ କୈଳାସ ଚନ୍ଦ୍ର ପରିଡ଼ା, ଜ୍ଞାନଶକ୍ତି ମହାସଂଘର ସଭାନେତ୍ରୀ ଫୁଲରାଣୀ ବେହେରା, ଦକ୍ଷ ନଥିପତ୍ର ପରିଚାଳକ ସଞ୍ଜୁବାଳା ପଣ୍ଡା, ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ 5 ଦିନ ଧରି ପଞ୍ଚାୟତର ବିଭିନ୍ନ ସ୍ଥାନରେ ହେବାକୁ ଥିବାବେଳେ ସଭାରେ ପଞ୍ଚାୟତରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା କର୍ମୀମାନେ ଯୋଗ ଦେଇଥିଲେ।
ମୁଁ ଶ୍ରୀ କେଶବ କୁମାର ସାହୁ, ପୂର୍ବତନ ସରପଞ୍ଚ, ଗ୍ରାମ ପଞ୍ଚାୟତ। ଆଜି ଆମ ପଞ୍ଚାୟତରେ ପୁଷ୍ଟିସାର ଦିବସ ପାଳନ ଉପଲକ୍ଷେ ମାଆମାନେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଯାହା ହେଉ ଆମ ମାଆମାନଙ୍କ ଚେଷ୍ଟା ଏବଂ ତାଙ୍କ ଯେଉଁ ପ୍ରଚେଷ୍ଟା ଏବଂ ଯେଉଁ ଜିନିଷ ତିଆରି କରିଛନ୍ତି, ସେଥିପାଇଁ ମୁଁ ମାଆମାନଙ୍କୁ ଧନ୍ୟବାଦ ଦେଲି ଏବଂ ମୁଁ ମୋର ମାଆମାନଙ୍କୁ ଏତିକି ଜଣେଇ, ଯାହାକି ଏ ଯେଉଁ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରନ୍ତୁ ଏବଂ କିଭଳି ପଞ୍ଚାୟତରେ ନିରୋଗ ସୃଷ୍ଟି ହେବ ସେଥିପାଇଁ ଚେଷ୍ଟା କରନ୍ତୁ।
ମୁଁ ଶ୍ରୀ ଗଙ୍ଗାଧର ବିଶ୍ୱାଳ, ସଭାପତି, ତିର୍ତ୍ତୋଲ ବ୍ଲକ ବିଜୁ ଜନତା ଦଳ। ଆଜି ଯେଉଁ ପୁଷ୍ଟିକର ଖାଦ୍ୟର ଯେଉଁ ସଭା କାର୍ଯ୍ୟ ହେଇଥିଲା, ମୁଁ ପ୍ରଥମେ ଗରାମ ପଞ୍ଚାୟତର ମାଆମାନଙ୍କୁ ଧନ୍ୟବାଦ ଦେବି। ବଢ଼ିଆ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଲୋକମାନଙ୍କୁ ସଚେତନ କରାଉଛି, କେମିତି ବିନା ସାରରେ ଖାଦ୍ୟ ତିଆରି କରି ଖାଇବେ। ସେଥିପାଇଁ ଆଗ ମାଆମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବି ଧନ୍ୟବାଦ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲାର ତୁଷୁରା ପୋଲିସ ଷ୍ଟେସନ ଅନ୍ତର୍ଗତ ଗୁଡ଼ଭେଲା ଗାଁ ନିକଟରେ ଦୁଇ ବନ୍ୟଜନ୍ତୁ ଅପରାଧୀଙ୍କୁ ଗିରଫ କରିବା ସହ ଗୋଟିଏ ହାତୀ ଦାନ୍ତକୁ ଜବତ କରିଛି ଏସ୍ଟିଏଫ୍। ମିଳିଥିବା ସୂଚନା ଅନୁସାରେ ଦେଓଗାଁ ଟେରିଟୋରିଆଲ ଫରେଷ୍ଟ ରେଞ୍ଜ ଅଧିକାରୀଙ୍କ ସହାୟତାରେ ଏସ୍ଟିଏଫ୍ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ବଲାଙ୍ଗୀରର ଏସ୍ଟିଏଫ୍ 9 କେଜିର ହାତୀ ଦାନ୍ତ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ବଲାଙ୍ଗୀର ଜିଲ୍ଲାର ତୁଷୁରା ପୁଲିସ ସୀମା ଅନ୍ତର୍ଗତ ନିମୁ ସିଂହର ଗାଁରୁ ବିପୁଲ ବାଗ ଓ ମଧୁ ଭୋଇ। ଚଢ଼ଉ ବେଳେ ଅଭିଯୁକ୍ତ ପାଖରୁ ଗୋଟିଏ ହାତୀ ଦାନ୍ତ ଏବଂ ଅନ୍ୟାନ୍ୟ ଅପରାଧିକ ସାମଗ୍ରୀ ଜବତ କରାଯାଇଛି। ଜବତ ହୋଇଥିବା ହାତୀ ଦାନ୍ତର ଓଜନ 8.90 କେଜି ଏବଂ 12 ଇଞ୍ଚ ଲମ୍ବ ଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ବଲାଙ୍ଗୀର ବନ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଏଠି ସୂଚିତ ଥାଉ ଯେ 2020 ପରଠାରୁ ଏସ୍ଟିଏଫ୍ ବନ୍ୟଜନ୍ତୁ ଅପରାଧୀଙ୍କ ବିରୋଧରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଅଧୀନରେ 21ଟି ଚିତାବାଘ ଛାଲ, 12ଟି ହାତୀ ଦାନ୍ତ, 2ଟି ହରିଣ ଛାଲ, 8ଟି ଜୀବନ୍ତ ବଜ୍ରକାପ୍ତା ଏବଂ 15 କିଲୋଗ୍ରାମ ବଜ୍ରକାପ୍ତା କାତି ଜବତ କରିଛି। ଏହାସହ 48 ଜଣ ବନ୍ୟଜନ୍ତୁ ଅପରାଧୀଙ୍କୁ ଗିରଫ କରିସାରିଥିବା ସୂଚନା ମିଳିଛି।
ଏବେ ତ ଦୁଇ ଜଣକୁ ଆରେଷ୍ଟ ଦିଆଗଲା, ବାକି ଟୋଟାଲ କେତେ ଜଣ ଏହାର ଇନଭଲ୍ଭ ଅଛନ୍ତି ସେ ବି ଏବେ କ୍ଲିୟର ନାହିଁ। ସେ ଫର୍ଦର ଇଣ୍ଟ୍ରୋଗେସନ ଇନଭେଷ୍ଟିଗେସନ ଚାଲୁଛି, ତାପରେ ଜଣା ପଡ଼ିଯିବେ ଇଏ କେତେ ଜଣ ଏହାର ଇନଭଲ୍ଭ ଅଛନ୍ତି ଆଣ୍ଡ ଇଏ ହଣ୍ଟିଂ ହେଲା କୁଆଡ଼େ। ସେ ଏବେ ତ ଏକ୍ଜାକ୍ଟଲି ମୁଁ କହିପାରିବିନି, ବଟ୍ 2-3 ମାସ ପୁରୁଣା ଜଣା ପଡ଼ୁଛି କି 2-3 ମାସ ତଲେ ଇଏ ହେଇଛି, ମେ ବି ହଣ୍ଟିଂ କେସ୍ ଥିବ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ କରାଟେ ଆସୋସିଏସନ ପକ୍ଷରୁ ସ୍ଥାନୀୟ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ବେଲ୍ଟ ଗ୍ରେଡିଂ ଓ ବେଲ୍ଟ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିଟଲାଗଡ଼ ଉପଖଣ୍ଡ ପୁଲିସ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଆଇନଜୀବୀ କମ୍ଭୁପାଣି ପାଢ଼ୀ, କବି ଟିକେଲାଲ ବେହେରା ଏବଂ କରାଟେ ପ୍ରଶିକ୍ଷକ ପ୍ରଦୀପ ବାଗ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆସୋସିଏସନର ଉପସଭାପତି ଅଚ୍ୟୁତ ସାହୁ ଓ ଯୁଗ୍ମ ସମ୍ପାଦକ ଜିତେନ୍ଦ୍ର ପୃଷ୍ଟି ମଞ୍ଚାସୀନ ଥିଲେ। ଆସୋସିଏସନର ଉପଦେଷ୍ଟା ସତ୍ୟବ୍ରତ ପଣ୍ଡା କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ସମ୍ପାଦକ କେଦାର କବାଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଅନୁଷ୍ଠାନର ଶିଶୁ ପ୍ରଶିକ୍ଷାର୍ଥୀମାନେ କରାଟେ ଓ କାତା ପ୍ରଦର୍ଶନ କରିଥିଲେ। ଅନୁଷ୍ଠାନର 40 ଜଣ ପ୍ରଶିକ୍ଷାର୍ଥୀ ବେଲ୍ଟ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 28 ଜଣ ସଫଳ ହୋଇଥିଲେ। ତେବେ ଅତିଥିମାନେ ଶିଶୁ କ୍ରୀଡ଼ାବିତ୍ମାନଙ୍କୁ ବେଲ୍ଟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ତନ୍ମୟ ଖର୍ସେଲ, ଚଳରାଜ ବିଶି, ଦେବେନ୍ଦ୍ର ଜୈନ, ମନୋହର ବାଗ, ମନୀଷ ଦାସ ପ୍ରମୁଖ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡ଼ା ଗ୍ରାମ୍ୟ କୁରାଳ ସଂଘ ପକ୍ଷରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଇଷ୍ଟଦେବ ରୁଦ୍ରପାଳ ଏବଂ ଇଷ୍ଟଦେବୀ ରତ୍ନେଶ୍ୱରୀଙ୍କୁ କୁରାଳ ପଞ୍ଚମୀ ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ଦିନ ପାଳନ ହୋଇଯାଇଛି। ପ୍ରଥମ ଦିନ ସକାଳ 8ଟାରେ କୁରାଳ ଜାତି ସମାଜ ପତାକା ନନ୍ଦକିଶୋର ରଣା ପତାକା ଉତ୍ତୋଳନ କରିବା ପରେ ପ୍ରାୟ 100 ମହିଳା କଳସ ଯାତ୍ରାରେ କୀର୍ତ୍ତନ ମଣ୍ଡଳୀ ସହ ଯାଇ ଫେରିବା ପରେ ପୂଜା ଆରମ୍ଭ କରାଯାଇଥିଲା। କୋଭିଡ କଟକଣା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବର୍ଜନ କରାଯାଇ ନିଡ଼ାମ୍ବର ଭାବରେ ପୂଜା ରୀତିନୀତି ଭାବରେ ସମ୍ପୂର୍ଣ୍ଣ କରାଯାଇଥିଲା। ଏଥିରେ ସଂଘର ସଭାପତି ଦିଲ୍ଲୀପ କୁମାର ରଣା, ସମ୍ପାଦକ ଜଗମୋହନ ରଣା, ବ୍ଲକ ସଭାପତି ରୋହିତ ରଣା, ନନ୍ଦୁଲାଲ ରଣା, ବିଦେଶୀ ରଣା, ଚନ୍ଦ୍ର ରଣା, ମିଥୁନ ରଣା ଏବଂ କର୍ତ୍ତା ଭାବରେ ସହଯୋଗ କରିଥିଲେ ଶତ୍ରୁଘ୍ନ ରଣା, ସୁମିତ୍ର ରଣା। ଏହି ପୂଜା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତଠାରେ ପାଳିତ ହୋଇଥିବା ବେଳେ ଯଥା ସୁରୁଜୁଳି, ସାପଲହରା, ବୁଢ଼ୀପଦର ପ୍ରମୁଖ ଗାଁମାନଙ୍କରେ କୁରାଳ ପୂଜା ପାଳିତ ହୋଇଯାଇଛି।
ଯେ ପ୍ରତିମୂର୍ତ୍ତି ଆମେ ଆରମ୍ଭ କରି କରି ଏଠାନେ ଆମେ କୁରାଲ ପୂଜା ପ୍ରତ୍ୟେକ ପଞ୍ଚମୀ ଦିନ ଆରମ୍ଭ ହେସି, 2-3 ଦିନ ଧରିକି ହେସି, ଲୋକ ପ୍ରବଳ ହେସନ୍। ଏବେ କଟକଲା ଯୋଗୁରୁ ଆମେ ଟିକେ ସର୍ଟକଟ୍ ଭାବରେ ମାଆଙ୍କର ପୂଜା ଆମେ କରି କରି ସେନେ ପୂଜା ପାଠ କରିକରି ସମସ୍ତଙ୍କୁ ଫୁଲ ପ୍ରସାଦ ଯେନ୍ଟା ଭଗବାନ ଦେଇଛନ୍ ସେଟା ତାଙ୍କଟା ସେବନ କରିକରି ସମସ୍ତେ ଯାର୍ ଘରକେ ସେ ଯାଏସନ୍। କଲଶ ଯାତ୍ରା ବି ହେସି, ନାଟ କୀର୍ତ୍ତନ ବି ହଉଥିଲା। ଏବେ ତ ବହୁତ ଅସୁବିଧା ଯୋଗୁରୁ ଆମେ କିଛି କରି ନି ପାରବାର୍। ତେଣୁ ସବୁ କଥାକେ ନେଇକରି ଆମେ ସରକାରକେ ମାନିକି ରହିଛୁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବସ୍ତୁ ଓ ସେବାକର ବିଭାଗ ପକ୍ଷରୁ ଆଜି ବରଗଡ଼ ଜିଲ୍ଲା ବରପାଲିର ଅନ୍ୟତମ ବ୍ୟବସାୟିକ ପ୍ରତିଷ୍ଠାନ ବିକାଶ ଟ୍ରେଡିଂ କମ୍ପାନୀରେ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଏଥିରେ ବିଭାଗୀୟ ଉଚ୍ଚ ଅଧିକାରୀ ସାମିଲ ହୋଇ କାଗଜପତ୍ର ଯାଞ୍ଚ ଜାରି ରହିଥିବା ବେଳେ ଅନିୟମିତ ଭାବେ ସହରରେ ଏମିତି ଭଳି ଟ୍ରେଡିଂ କମ୍ପାନୀମାନ ଖୋଲି ସରକାରୀ ଆୟ ଫାଙ୍କି ରାତାରାତି ମାଲେମାଲ ହୋଇଯାଉଥିବା ବେଳେ ଆଜି ବିକାଶ ଟ୍ରେଡିଂକୁ ସକାଳ ପ୍ରାୟ 10ଟାରୁ ଚଢ଼ଉ ଜାରି ରହିଥିବା ଜିଏସ୍ଟି ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉ ବରଗଡ଼ ଓ ସମ୍ବଲପୁର ଜିଏସ୍ଟି କରିଥିବା ବେଳେ ବିଭାଗୀୟ ଅଫିସର ରଜନୀକାନ୍ତ ସେଠ ଓ ଦିନେଶ୍ୱର କୁମାର ବାଗ, କରଣ ସୁରେନ, ଶିଖର ଚନ୍ଦ୍ର ସାହୁ, ଡମ୍ବୁର ମଲ୍ଲିକ ପ୍ରମୁଖ ଏହି ଚଢ଼ଉରେ ସାମିଲ ଥିଲେ। ବିକାଶ ଟ୍ରେଡିଂର ସମସ୍ତ ଆନୁମାନିକ ସାମଗ୍ରୀ ମୂଲ୍ୟ ଟ୍ୟାକ୍ସଗୁଡ଼ିକ ବରଗଡ଼ ଜିଏସ୍ଟି ଅଫିସରେ ଆକଳନ କରାଯିବ ବୋଲି ଶ୍ରୀ ସେଠ ସୂଚନା ଦେଇଛନ୍ତି।
ଆସିଥିଲୁ, ସନ୍ଦେହରେ ଆସିଥିଲୁ, ପୁଣି ଇନକ୍ୱାରି ଚାଲିଛି ତାଙ୍କର। ଆଉ ଏଇଟା ଆମର ମାନେ ଡେଲି ଏନଫୋର୍ସମେଣ୍ଟର daily routine work, part of daily routine work. ସେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଆମେ ଫିଜିକାଲ୍ ଷ୍ଟକ୍ ନେଇଯାଇଛୁ, ତାଙ୍କର ଡକୁମେଣ୍ଟ ଗୁଡ଼ାକ ସିଜ୍ କରିଛୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମମିତା ମେହେର ମର୍ଡର ମିଷ୍ଟ୍ରିକୁ ନେଇ 7 ଦିନ ହେବ ଚାଲିପାରୁନି ବିଧାନସଭା। ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି ଶାସକ ଓ ବିରୋଧୀ। ଗୋବିନ୍ଦ ସାହୁଙ୍କ ସହିତ ଭଲ ସମ୍ପର୍କ ରଖିଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବି ସହ ଘଟଣାର ସିବିଆଇ ତଦନ୍ତ ଦାବିରେ ଆଜି ରାଜରାସ୍ତାରେ ଗର୍ଜୁଛି ବିରୋଧୀ। ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଭୁବନେଶ୍ୱରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଶାଳ ରାଲି କରାଯାଇଛି। ବିଜେପିର ଶତାଧିକ କର୍ମୀ ଶୋଭାଯାତ୍ରାରେ ପାର୍ଟି ଅଫିସରୁ ବାହାରି ପୁଲିସ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଅଭିମୁଖେ ଯିବା ନିମନ୍ତେ ଉଦ୍ୟତ ହେଉଥିଲେ। ହେଲେ ବାଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହା ମଧ୍ୟରେ ବିଜେପି କର୍ମୀ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ବିଜେପି କର୍ମୀଙ୍କୁ ଗିରଫ କଲାବେଳେ ପୋଲିସ ସହ ବିଜେପି କର୍ମୀଙ୍କର ଠେଲାପେଲା ବି ହୋଇଥିଲା। ତେବେ ପୁଲିସ ବସ୍କୁ ଉତ୍ତ୍ୟକ୍ତ ଲୋକେ ଭାଙ୍ଗି ଦେଇଥିବା ଜଣାଯାଇଛି। ତେବେ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ବିଜେପି କର୍ମୀ ରାଲିରେ ଯାଇ ଧାରଣାରେ ବସିଥିବା ଜଣାଯାଇଛି। ଏହା ମଧ୍ୟରେ ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବାକୁ ବିଜେପି କର୍ମୀଙ୍କ ଉପରକୁ ଲାଠିମାଡ଼ କରିବା ସହ ବହୁ କର୍ମୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ଉପକଣ୍ଠ ତଥା ଭାଟପାଟଣା ନିକଟସ୍ଥ ନଛିପୁରଠାରେ ରାଜ୍ୟର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସୁଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପରିସରରେ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠାର ନବମ ବାର୍ଷିକ ଉପଲକ୍ଷେ ଏକ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବଦିନ ଜଳାଭିଷେକ ହେବା ପରେ ପରଦିନ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ନିକଟରେ ପ୍ରାତଃ କାଳରୁ ବ୍ରାହ୍ମଣଙ୍କ ଦ୍ୱାରା ନିଷ୍ଠା ସହିତ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଶେଷରେ ଏଥିରେ ହୋମ କାର୍ଯ୍ୟ ସମ୍ପନ୍ନ ହେବା ପରେ ଭୋଗ ନୈବେଦ୍ୟ ସହ ଆଳତି ପ୍ରଦାନ କରାଯାଇ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ମହୋତ୍ସବରେ ମୁଖ୍ୟ ଆବାହକ ତଥା ପ୍ରତିଷ୍ଠାତା ସୁନୀଲ କୁମାର ପଟ୍ଟନାୟକ, ପରିଚାଳନା ପରିଷଦର ସମ୍ପାଦକ ପ୍ରାଧ୍ୟାପକ ରଞ୍ଜନ କୁମାର ସାହୁ, ବିଜ୍ଞାନ ବିଭାଗର ନିର୍ଦ୍ଦେଶିକା ପ୍ରାଧ୍ୟାପିକା ଅନିତା ପଟ୍ଟନାୟକ, ବୈଷୟିକ ନିର୍ଦ୍ଦେଶକ ପ୍ରାଧ୍ୟାପକ ମନୋଜ କୁମାର ପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଥିରେ ପ୍ରାୟ 3000 ବୈଷୟିକ ଶିକ୍ଷାଧାରୀ ଛାତ୍ରଛାତ୍ରୀଙ୍କ ସହିତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ତଥା ଅତିଥିମାନେ ଯୋଗ ଦେଇଥିଲେ। ପରିଶେଷରେ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 2012 ମସିହାରେ ଏହି କଲେଜ ପରିସରରେ ଏହାର ମୁଖ୍ୟ ଇଞ୍ଜିନିୟର ସୁନୀଲ କୁମାର ପଟ୍ଟନାୟକ ଏହି ସିଦ୍ଧେଶ୍ୱର ମନ୍ଦିରଟିକୁ ନିର୍ମାଣ କରିଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶିକ୍ଷାନୁଷ୍ଠାନରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ସହ ଏଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଦା ସର୍ବଦା ଭାଗବତ ପ୍ରେମ ଜାଗ୍ରତ ହେବା ସହ ଭାରତ ପରି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏକ ସୁନାଗରିକ ଭାବେ ଗଢ଼ି ତୋଳିବା।
ପ୍ରାଧ୍ୟାପକ Ranjan Kumar Sahu, Dean, Sudhananda Group of Institution, Nachipur, Bhubaneswar. ଆମର ଯେଉଁ ସୁଧାନନ୍ଦ ବୈଷୟିକ ଶିକ୍ଷା ପ୍ରତିଷ୍ଠାନରେ 1912 ମସିହାରେ ଏହି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଦେବଙ୍କର ମନ୍ଦିରଟି ପ୍ରତିଷ୍ଠିତ ହୋଇଥିଲା ଏବଂ ଅନୁଷ୍ଠାନ ମୁଖ୍ୟ ଇଞ୍ଜିନିୟର ସୁନୀଲ କୁମାର ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରି ଏବଂ ଏଠି ପ୍ରତିଷ୍ଠା ଲାଭ କରିବାର ପ୍ରତିଷ୍ଠା କରିବାର ମୁଖ୍ୟ କାରଣ ଥିଲା ଯେ ଯାନ୍ତ୍ରିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁ ବିଶୃଙ୍ଖଳିତ ଜୀବନଯାପନ କରୁଛନ୍ତି, ତାଙ୍କ ଉପରେ ଆଧ୍ୟାତ୍ମିକ ପ୍ରଭାବ ପକାଇଲେ ଏବଂ ସେମାନେ ଶୃଙ୍ଖଳିତ ଜୀବନଯାପନ କରିବେ, ସେଥିପାଇଁ ଆମେ ଅନୁଷ୍ଠାନ କରିଥିଲୁ। ଏଇଟା ହେଉଛି ନବମ ଯେଉଁ ବାର୍ଷିକ ମହୋତ୍ସବ ଏବଂ ଯଜ୍ଞ ପାଳନ କରାଯାଉଛି ଏବଂ ଏହାଦ୍ୱାରା ଆମର ସମସ୍ତ 3000 ଛାତ୍ରଛାତ୍ରୀ, ପ୍ରାଧ୍ୟାପକ, ଅଧ୍ୟାପକମାନେ ଯାହା ଅଛନ୍ତି, ସମସ୍ତେ ଆମ କାର୍ଯ୍ୟରେ ସଫଳତାର ସହିତ ଏହାକୁ କେମିତି ସୁଚାରୁ ରୂପେ ପାଳନ କରିବୁ, ଆମେ ସମସ୍ତେ ଲାଗିଛୁ।
ଆଜିର ପ୍ରତିଷ୍ଠା ଉତ୍ସବ ବି ବହୁତ ଭଲରେ ସୁରୁଖୁରୁରେ ଅନୁଷ୍ଠିତ ହେଇଯାଇଛି। ଏଥିପାଇଁ ମୁଁ ସମସ୍ତଙ୍କୁ, କଲେଜର କର୍ମକର୍ତ୍ତା ହେଲେ ଆଉ ବାହାରୁ ଯେଉଁ ସବୁ ଆମର ଅତିଥି ଆସିଥିଲେ ଆଉ ଆମର ଯେଉଁ ସବୁ ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ହରିବୋଲ ହୁଳହୁଳି ଦେଇ ଏହି ଯଜ୍ଞ ଅନୁଷ୍ଠାନକୁ ଭଲ ଭାବରେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ଆନନ୍ଦ ପାଉଛନ୍ତି। ଏହି ଉତ୍ସାହରେ ମୁଁ ସେଇ ସିଦ୍ଧେଶ୍ୱର ମହାଦେବଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ପିଲାମାନଙ୍କର ମଙ୍ଗଳ ହେଉ ଏବଂ ବିଦ୍ୟା ବୃଦ୍ଧି ମଧ୍ୟ ହେଉ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ରାଜଧାନୀରେ ବିଜେଡିର ବାଇକ୍ ରାଲି, ଦରଦାମ ଏବଂ ବେକାରୀ ବୃଦ୍ଧିକୁ ନେଇ କେନ୍ଦ୍ର ବିରୋଧରେ ବିକ୍ଷୋଭ। ସେପଟେ ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ, ଲୋୟର ପିଏମଜିରେ ଭାଙ୍ଗିଲେ ପୋଲିସ ବସ୍। ଆଜି ପବିତ୍ର ଓଢ଼ଣୀ ଷଷ୍ଠୀ, ମା ଦ୍ୱାରବାସିନୀ ପୀଠରେ ଘୋଡ଼ ଲାଗି ନୀତି ସମ୍ପନ୍ନ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ନୀତିର ଆରମ୍ଭ ହୋଇଥାଏ। ବାତ୍ୟା ପରେ ଓଡ଼ିଶାରେ କୋହଲା ପାଗ, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଏହି ପାଗ। 11ଟି ଜିଲ୍ଲାକୁ ସତର୍କ ସୂଚନା। ଏବଂ ବିଧାନସଭାରେ ପଶିଲା କରୋନା, ବଢ଼ିଲା ଚିନ୍ତା। ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଧାୟକଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଚାଲିଛି ଯୋଜନା। ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।